ଓଡ଼ିଶାରେ ପ୍ରସ୍ତୁତ ହେବ ପ୍ରତିରକ୍ଷା ଓ ବିମାନ ଯନ୍ତ୍ରାଂଶ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଏମ୍ଓୟୁ ସ୍ୱାକ୍ଷର କଲା କଲ୍ୟାଣୀ ଷ୍ଟିଲ୍। ଢେଙ୍କାନାଳ ଗଜମରାରେ ହେବ କାରଖାନା। ପ୍ରଥମ ପର୍ଯ୍ୟାୟରେ 11,750 କୋଟି ଟଙ୍କାର ପୁଞ୍ଜିନିବେଶ, ସୃଷ୍ଟି ହେବ 10,000 ନିଯୁକ୍ତି ସୁଯୋଗ। ପୁଣି ଭୋଟ ପୂର୍ବରୁ ରାଜ୍ୟ ରାଜନୀତିକୁ ସରଗରମ କଲା କାଳିଆ ଯୋଜନା ପ୍ରସଙ୍ଗ। ବର୍ଷର ଯେକୌଣସି ସମୟରେ ସହାୟତା ରାଶି ପ୍ରଦାନ ଓ ଭୂମିହୀନ ଚାଷୀଙ୍କୁ ଅତିରିକ୍ତ 2000 ଟଙ୍କା ସହାୟତା ନେଇ ସରକାରଙ୍କ ଘୋଷଣା। ନିର୍ବାଚନୀ ଥୋପ କହି ବର୍ଷିଲେ ବିଜେପି ଓ କଂଗ୍ରେସ। ବିଜେଡି କହିଲା ଚାଷୀଙ୍କ ଉନ୍ନତି ପାଇଁ ବଦ୍ଧପରିକର ସରକାର। ଢେଙ୍କାନାଳରେ ସ୍କିଲ୍ ଇଣ୍ଡିଆ ସେଣ୍ଟରର ଲୋକାର୍ପଣ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ ମଡର୍ଣ୍ଣ କମ୍ୟୁନିକେସନର ଫ୍ୟୁଚରିଷ୍ଟିକ୍ ସେଣ୍ଟର ହେବ ଢେଙ୍କାନାଳ। ଯୁବପିଢ଼ିଙ୍କ ରୋଜଗାର ବଢ଼ାଇବା ଲକ୍ଷ୍ୟ। ବିପ୍ଳବୀ ସାରଙ୍ଗଧର ଦାସଙ୍କ ସ୍ମୃତିରେ ଡାକ ଟିକେଟ୍ ଉନ୍ମୋଚନ କଲେ କେନ୍ଦ୍ରମନ୍ତ୍ରୀ। କଟକ ଓ ରାଉରକେଲା ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ 660 କୋଟିର କ୍ରୀଡ଼ା ଭିତ୍ତିଭୂମିର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 48ଟି ଇଣ୍ଡୋର ଷ୍ଟାଡିୟମ, 12ଟି ହକି ପ୍ରଶିକ୍ଷଣ କେନ୍ଦ୍ର, ଟେନିସ୍ ଏକାଡେମୀ, ଜିମ୍ନାଷ୍ଟିକ୍ ଏକାଡେମୀ ଉଦ୍ଘାଟିତ। ଆଜିଠୁ ଆରମ୍ଭ ହେଲା ଶ୍ରୀମନ୍ଦିର ନାଟମଣ୍ଡପ ମରାମତି କାମ। ମୁଖ୍ୟ ବିମ୍ର ଫାଟ ମରାମତି ପାଇଁ ବନ୍ଧା ହେଲା ଭାରା। ସନ୍ଧ୍ୟା 7ଟା ଯାଏ ଏଏସ୍ଆଇ ଏକ୍ସପର୍ଟ ଟିମ୍ର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାମ କରିବେ କୁଶଳୀ କାରିଗର। ମାର୍ଚ୍ଚ 19 ପର୍ଯ୍ୟନ୍ତ ରାତି 2ଟାରୁ ଦ୍ୱାରଫିଟା ନୀତି ସହ ଚାଲିବ ମହାପ୍ରଭୁଙ୍କ ସଅଳ ନୀତିକାନ୍ତି। ଏବଂ କାନ୍ଥ ବାଡ଼ରୁ ହଟିବ ନେତାଙ୍କ ପୋଷ୍ଟର। ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ ପରେ ଆକ୍ସନ ମୁଡ୍ରେ ଭୁବନେଶ୍ୱର ମହାନଗର ନିଗମ କର୍ତ୍ତୃପକ୍ଷ। ସେପଟେ ରାଜ୍ୟର ବିଭିନ୍ନ ସ୍ଥାନରେ ମାଳ ମାଳ ପୋଷ୍ଟର ବ୍ୟାନରକୁ ନେଇ ଉଠିଲା ପ୍ରଶ୍ନ।